ବିହାରର ବାଲିଆକୋଟି ଗ୍ରାମରେ ଗୋସ୍ୱାମୀ ସମାଜର ଏକ ବିଶାଳ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଲୋକଙ୍କ ଶିକ୍ଷା ଏବଂ ରୋଜଗାର ବିଷୟରେ ଆଲୋଚନା କରାଯାଇଥିଲା। ଅଖିଳ ଭାରତୀୟ ଗୋସ୍ୱାମୀ ସଭାର ଅଧ୍ୟକ୍ଷ ଡକ୍ଟର ଅଶୋକ ଭାରତୀଙ୍କୁ ବିହାରର ଅଧ୍ୟକ୍ଷ ଭାବେ ମନୋନୀତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶ୍ରୀ ଜଗଦୀଶ ପୁରୀଙ୍କୁ ମୁଖ୍ୟ ଅତିଥି ଭାବରେ ସମ୍ମାନିତ କରାଯାଇଥିବା ବେଳେ ଅଖିଳ ଭାରତୀୟ ଗୋସ୍ୱାମୀ ସଭାର ରାଷ୍ଟ୍ରୀୟ ଅଧ୍ୟକ୍ଷ ବାଲକୃଷ୍ଣ ପର୍ବତ, ଓଡ଼ିଶାରୁ ଶ୍ରୀ ପୁରୁଷୋତ୍ତମ ଭାରତୀ, ସିଙ୍ଗ୍ରିୱାଲ ସାଂସଦ ମହାରାଜଗଞ୍ଜରୁ ଶ୍ରୀ ଜନାର୍ଦ୍ଦନ ସିଂ, ଦୁରଧା ବିଧାୟକ ଶ୍ରୀ କର୍ଣ୍ଣଜିତ ସିଂ, ବଙ୍ଗଳା ଜାତୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀରୁ ଶ୍ରୀରାମ ନିବାସ ଗିରି, ନରସିଂହପୁର ମଧ୍ୟପ୍ରଦେଶରୁ ଶ୍ରୀ ପ୍ରୀତମ ପୁରୀ, କର୍ଣ୍ଣାଟକରୁ ଦେବକୁମାର ଭାରତୀ, କୋଲକାତାରୁ ଶ୍ରୀ ସୁବୋଧ ଗିରି, ଶ୍ରୀ ବୈଶିଷ୍ଟ୍ୟ ଭାରତୀ, ରାଜେଶ ପୁରୀ, ସୁଜିତ ଗିରି, ଶ୍ରୀ ସାହାବ ପୁରୀ, ନରସିଂହପୁରରୁ ଜିଲ୍ଲା ଅଧ୍ୟକ୍ଷ ପୁଣ୍ୟମ ଗିରି, ତାଙ୍କ ସହିତ ଶିବନୀ ଏମ୍ପି, ମହନ୍ତ ଜିତେନ୍ଦ୍ର ଭାରତୀ, ରମେଶ ଭାରତୀ, ଟୁନୁଟୁନୁ ଭାରତୀ ଏବଂ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, A1 Odisha.